ଜୟ ମାତା ଦି। କେମିତି ଅଛନ୍ତି? ମାଆଙ୍କ କୃପାରୁ ଆପଣ ଓ ଆପଣମାନଙ୍କ ପରିବାର ସକୁଶଳେ ରହିଥିବେ ବୋଲି ଆଶା କରୁଛି। ନିଶ୍ଚିତ ଭାବରେ ଥିବେ। ତାହେଲେ ଶାରଦୀୟ ନବରାତ୍ରର ଆଜି ତ ପଞ୍ଚମ ଦିନ, କିନ୍ତୁ ମୁଁ ଆଜି କୌଣସି ରେସିପି ଦେଖେଇନି। ଏ ହେଉଛି ଗତକାଲିର ରେସିପି, ମାନେ ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କର ପୂଜା କରିଥିଲି। ତାଙ୍କ ପାଖର ବା ତାଙ୍କର ପ୍ରିୟ ଭୋଗ ହେଉଛି ମାଲପୁଆ ଆଉ ପାଣି କଖାରୁର ଭୋଗ। ମା କୁଷ୍ମାଣ୍ଡା ପାଣି କଖାରୁର ଭୋଗ ତାଙ୍କ ପାଖରେ ଲାଗେ। ତେଣୁ ମୁଁ ଏଠି ପାଣି କଖାରୁ କରିଥିଲି, ପାଣି କଖାରୁର ହାଲୁଆ, ତା ସହିତ ମାଲପୁଆ, ରାବିଡ଼ି ମାଲପୁଆ କରିଥିଲି। ତାହେଲେ କେମିତି କରିଥିଲି, କ'ଣ କରିଥିଲି, ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ଏବଂ ଆପଣମାନଙ୍କ ଉପରେ ମାଆଙ୍କ କୃପା ସଦାସର୍ବଦା ରହିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତାହେଲେ ଦେଖିବା ପୂର୍ବରୁ ଆପଣଙ୍କୁ କହୁଛି ଯେ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ମୋର ରେସିପିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ 1 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଟାକି ମୋର ଆସୁଛି, ଘରୁ କ୍ଷୀର ଆସୁଛି, ପ୍ୟାକେଟ୍ କ୍ଷୀର ନୁହେଁ, ସେ କ୍ଷୀରକୁ ଆଗ ମୁଁ ସିଝେଇ ଦେଲି। ତାକୁ ମୁଁ ହାଇ ଫ୍ଲେମ୍ରେ ସିଝାଉଛି, ମଝିରେ ମଝିରେ ତାକୁ ଗୋଳଉଛି, ଯେଉଁଟାକି ଚାରିକଡ଼େ ତା'ର ସର ଯେମିତି ନ ଲାଗିବ। ବାସ୍ 15 ମିନିଟ୍, 15-20 ମିନିଟ୍ ପରେ ଦେଖନ୍ତୁ, କ୍ଷୀରଟା ପୁରାପୁରି ଥିକ୍ ହେଇଗଲାଣି, ମାନେ ଅଧାରୁ ଅଧିକ କ୍ଷୀରଟା ମରିଗଲାଣି। କିନ୍ତୁ ଆଉ ଟିକେ ସିଝିବ, କାହିଁକିନା ଆର ଟିକେ ଆଉ ଟିକେ ରାବିଡ଼ି, ମାନେ ମୁଁ ଖୁଆ କରିବି। ତ ମୁଁ ସେଥିରୁ କିଛି କ୍ଷୀର ବାହାର କରିଦେଲି ବା ଅଧା ବାହାର କରିଦେଲି ରାବିଡ଼ି। ଏବେ ଆକୁ ମୁଁ ଖୁଆ ପ୍ରସ୍ତୁତ କରିବି। ମୁଁ ଦେଖନ୍ତୁ, ଏଇଠି ମୋର ଖୁଆ ହେଇଗଲାଣି। ମାନେ ଏଇଠି ଘର ତିଆରି ଜିନିଷ ପୁରାପୁରି ଶୁଦ୍ଧ। ଯେହେତୁ ଆମେ ମାଆଙ୍କ ପାଖରେ ଭୋଗ ଦେବା, ତେଣୁକରି ଯେତେ ଶୁଦ୍ଧ ଆଉ ସଚୋଟ ମନରେ କରିବାଟା ଆବଶ୍ୟକ। ପରିଶ୍ରମ ପଡ଼ୁ, କିନ୍ତୁ ମାଆଙ୍କ ପାଖରେ ଭୋଗ ଦେବା। ତେଣୁ ତାପରେ ଏଇଠି ମୁଁ ପାଣି କଖାରୁ, ଦେଖନ୍ତୁ, ପାଣି କଖାରୁ ମାର୍କେଟରୁ ଆସିଥିଲା। ତାକୁ ମୁଁ ଉପରୁ ସବୁ କାଟି ଦେଇଥିଲି, ଭଲ ଭାବରେ ପରିଷ୍କାର କରି କାଟିକି ଧୁଆଧୁଇ କରି ରଖିକିରି ଏବେ ତାକୁ କୋରିଦେବି। ଗ୍ରେଟରରେ ତାକୁ ଭଲ ଭାବରେ କୋରିଦେବା, ତାକୁ ହାଲୁଆ ହେବ। ଆପଣ ଲାଉରେ ହାଲୁଆ ତ ଜାଣିଛନ୍ତି, ସେମିତି ମାଆଙ୍କ ପାଖରେ ମାଆଙ୍କର ପ୍ରିୟ ଭୋଗ ଏଇଠି ପାଣି କଖାରୁ। ତେଣୁ ମା ପାଣି କଖାରୁରେ ହାଲୁଆଟା ବି ବହୁତ ବଢ଼ିଆ ଲାଗିବ। ମାଆଙ୍କ ପାଖରେ ଭୋଗ ମାଆଙ୍କର ପ୍ରିୟ ନା, ଯେହେତୁ ତାଙ୍କର ପ୍ରିୟ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ବି ଭଲ ଲାଗିବ। ତାପରେ ଏଇ ତାକୁ କୋରି ଦେଇକିରି ତାକୁ ଭଲ ଭାବରେ ଚିପୁଡ଼ି ଦେଲି। ଚିପୁଡ଼ି ଦେବାର କାରଣ, ତାର ଯେତେ ସବୁ ପାଣି ଗୁଡ଼ା ଥିଲା, ପାଣି ଗୁଡ଼ା ବାହାରିଗଲା। ଏବଂ ଏ ପାଣିଟା ରହିଲେ କ'ଣ ହେବ ନା, ଟିକେ ପାଣି କଖାରୁର ଯେଉଁ ସ୍ମେଲଟା, ସେ ସ୍ମେଲଟା ହିଁ ରହିବ। ତେଣୁ ପାଣି କଖାରୁ ସବୁ ବାହାର କରିଦେଲି। ତାପରେ ଅଧିକା ସମୟ ବି ଲାଗିବ ତାକୁ ପାଣିଟା ମାରିବା ପାଇଁ। ତା ଭିତରେ ଏଇଠି ମୁଁ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମୋର ଏଠି ଆଲମଣ୍ଡ, କାଜୁ ଆଉ କିସମିସ୍, ତାକୁ ମୁଁ କାଟି ଦେଉଛି ଆଉ ତାକୁ ଟିକେ ହାଲୁଆରେ ପକାଇବି ତା ସହିତ। କାହିଁକିନା ଏଠି ଏଇ ଯେଉଁ ପଡ଼ିଛି, ଇଏ ହେଉଛି ଆପଣମାନେ ଜାଣିଛନ୍ତି, ମାଆଙ୍କର ପଞ୍ଚମେବା ଭିତରେ ବି ଏଇ ଡ୍ରାଏ ନଟ୍ସ ଗୁଡ଼ା ବି ଯାଉଛି। ତେଣୁକରି ତାକୁ ହିଁ ବ୍ୟବହାର କରି ଏବେ ମାଆଙ୍କର ପ୍ରସାଦ ତିଆରି ହେଉଛି। ତେଣୁ ତାକୁ ସବୁ କଟାକଟି ହେଇଗଲା ଏବେ। ଆଚ୍ଛା, ଆପଣମାନଙ୍କ ଭିତରେ କିଏ ସବୁ ନବରାତ୍ରି କରୁଛନ୍ତି ଆଉ କେମିତି କରୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୋର ଏଇଟା ଦ୍ୱିତୀୟ ବର୍ଷ, ଗତ ବର୍ଷ କରିଥିଲି, ଏ ବର୍ଷ କରୁଛି। ଭୁଲ ତ୍ରୁଟି ତ ରହୁଛି କିଛି, ସେମିତି ମାନେ ଠିକ୍ଠାକ୍ ବି କରିପାରୁନି। ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ କରିପାରୁନି। ଯାହା ହଉ, ମାଆଙ୍କର କୃପା କରୁଣା ରହିଲେ ଠିକ୍ ହେବ ବୋଲି ଆଶା। ଏବେ କ'ଣ କଲି ନା, ଏଠି ପ୍ୟାନ୍ରେ ଦେଖନ୍ତୁ, ନନଷ୍ଟିକ୍ ପ୍ୟାନ୍ ନେଇଛି ନା, ଏଥିରେ ଟିକେ ଘିଅ ଦେଇକରି ପ୍ରଥମେ ଆଲମଣ୍ଡକୁ ଭାଜିଦେଲି, କାଜୁକୁ ଭାଜିଦେଲି, ଆଲମଣ୍ଡ ଭାଜୁଛି ଆଉ ତାପରେ ଏଠି କିସମିସକୁ ବି ଭାଜିଦେବି। ଟିକେ ଭାଜିଦେଲେ ସେଇଟା କ'ଣ ହେବ ନା, ଟିକେ ଭଲ ମାନେ ଭଲ ଲାଗିବ, ମାଆଙ୍କ ପ୍ରସାଦ ହେବ, ଭଲ ଲାଗିବ। ତେଣୁ ତାକୁ ଟିକେ ମୁଁ ଭାଜି ଦେଇଥିଲି। ଆଚ୍ଛା, ତାପରେ ଦେଖନ୍ତୁ, ଭାଜି ହେଇଗଲା। ତାକୁ ତାପରେ କିସମିସକୁ ବାହାର କରିଦେଲି। ବର୍ତ୍ତମାନ ସେଥିରେ ଏଇ ଯେଉଁ ଚିପୁଡ଼ିକିରି ରଖିଥିଲି, ପୁରା ପୁରା କଷିକି ଚିପୁଡ଼ି ଦେବେ, ଯେମିତି ସେଥିରେ ଆଦୌ ପାଣି ହିଁ ରହିବନି। ତାପରେ ତାକୁ ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଭାଜିବି। ହାଇ ଫ୍ଲେମ୍ରେ ସେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଗୋଳଉଥିବେ, କଣ୍ଟିନ୍ୟୁଅସ୍ ଗୋଳଉଥିବେ, ଯେମିତି ତଳ ନ ଲାଗେ। ହେଲା, ଦେଖନ୍ତୁ, ଭଲ ଭାବରେ ଚିପୁଡ଼ା ହେଇଛି ବୋଲି ସେଥିରୁ ଆଦୌ ପାଣି ହିଁ ବାହାରୁନି। ଏବେ ତାକୁ ଭଲ ଭାବରେ ଗୋଳେଇବେ ଏବଂ ଏଥିରେ ଏବେ ବର୍ତ୍ତମାନ ଗୋଟେ ଚାମଚ ଦେଶୀ ଘିଅ ଦିଆହେଲା। ତାପରେ ତାକୁ ବି ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ତାକୁ ବି ଗୋଳେଇବା, ଯେମିତି ସେଇଟା ସଫ୍ଟ ହେଇଯିବ ଆଉ ସିଝିଯିବ। ଏବଂ ଏଥିରେ ଆଉ ଗୋଟେ ଚାମଚ ଘିଅ ଦିଆହେଲା। ଏକାବେଳେ ଘିଅ ଦେବେନି, ଘିଅ କେତେ ଲାଗିପାରେ ନ ଲାଗିପାରେ, ତେଣୁ ଦେଖିକିରି ଦିଆହେବ। ଆଉ ମୁଁ ଏଇଟା ପ୍ରଥମ ଥର କରୁଛି, ତେଣୁକରି ମୋର ଅନୁମାନ ପାଇଲାନି, ତେଣୁ ମୁଁ ଏକାବେଳେ ଦେଲିନି। ତାପରେ ଏଠି ଗୋଟେ କପ୍ କ୍ଷୀର ଦେଇଦେଲି। ହେଲା, ଏଥିରେ ମୁଁ ପାଣି ବ୍ୟବହାର କରିନି। ଆପଣମାନେ ଯଦି ଚାହିଁବେ ବି ଏଥିରେ ପାଣି ଦେବେ, କାହିଁକିନା ମୁଁ ପଛରେ ଏଥିରେ ରାବିଡ଼ି ଆଉ ଖୁଆ ଦେବି। ଯଦି ଆପଣମାନେ ଯଦି କରିବେ ବା କରିବାକୁ ଚାହିଁବେ, କ୍ଷୀରରେ କଲେ ଏଇଟା ବହୁତ ହିଁ ଭଲ ଲାଗିବ। ତେଣୁ ଗୋଟେ କପ୍ ପ୍ରଥମେ କ୍ଷୀର ଦେଇଥିଲି, ତାପରେ ଆଉ ଗୋଟେ କପ୍ କ୍ଷୀର ଦେଇଦେଲି। ସମୁଦାୟ ଏଇଠି ମୁଁ 2 କପ୍ କ୍ଷୀର ଦେଇଥିଲି। ଏବଂ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ରାବିଡ଼ି ଦେଲି। ଏଠି ପୁରାପୁରି ମାନେ ଏ ପାଣି କଖାରୁର ହାଲୁଆଟା ପୁରାପୁରି ତା'ର କ୍ରିମି ଟେକ୍ସଚର୍ଟା ଆଣିବ। ପୁରା ପୁରା ବହୁତ ସଫ୍ଟ, ବହୁତ ମାନେ ଟେଷ୍ଟି ହେଇଥିଲା। ମାଆଙ୍କ ପ୍ରସାଦ, ମାଆଙ୍କ ପ୍ରସାଦ ମାଆଙ୍କ ପାଖରେ ଲାଗିବ। ତେଣୁକରି ଚେଷ୍ଟା କରିବା କାୟ ମନ ବାକ୍ୟରେ ଶୁଦ୍ଧ ପୂତ ଭାବରେ କରିବା ପାଇଁ। ତେଣୁ କେତେ ଦୂର ମୁଁ ସେଥିରେ ସଫଳ ହେଇଛି, ସେଇଟା ମୁଁ ତ କହିପାରିବିନି, ଆପଣମାନେ ହିଁ କହିପାରିବେ। ଦେଖନ୍ତୁ, ମୋର ଏଇଠି ଅଲରେଡ଼ି ଭଲ ଭାବରେ ପାଣି କଖାରୁ ବି ସିଝିଗଲାଣି, ବି ବହଳିଆ ହେଇଗଲାଣି। ତାପରେ ଏଠି କ'ଣ କଲି ନା, ଆଞ୍ଚକୁ ବା ଫ୍ଲେମ୍କୁ ପୁରାପୁରି ଲୋ କରିଦେଲି। ଲୋ କରିକିରି ତାକୁ ମୁଁ ଟିକେ ଘୋଡ଼େଇ ଦେଲି। ଆଉ 5-6 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଠି ଭଲ ଭାବରେ ଏଠି ହେଇଗଲା। ଏବେ ତାକୁ ସେଥିରେ ଚିନି ଦେଲି। ଚିନି ଆପଣମାନଙ୍କର ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି 3 ଚାମଚ, 3ରୁ 4 ଚାମଚ ଚିନି ଦେଇଥିଲି। ଆଉ ଅଧିକା ଚିନି ଦେଲେ ଅଧିକା ମିଠା ଲାଗିବ, ଏତେ ବି ଭଲ ଲାଗିବନି। ଆପଣମାନେ ଯଦି ଅଧିକା ମିଠା ଯଦି କରିବେ ଏବଂ ଏତିକି କ୍ୱାଣ୍ଟିଟିରେ କରିବେ, ତାହେଲେ ମିଠା ଆପଣ ଆପଣମାନଙ୍କର ଚଏସ୍ ଅନୁସାରେ ଦେବେ। ତାପରେ ଏଠି ମୁଁ ଫାଇନାଲି ଯେଉଁ ଖୁଆ ପ୍ରସ୍ତୁତ କରିଥିଲି, ସେ ଖୁଆକୁ ବି ଦେଇଦେଲି। ଦେଖନ୍ତୁ, ହୋମମେଡ଼୍ ମାନେ ଜିନିଷର କେତେ ଶୁଦ୍ଧ, କେତେ ଭଲ। 1 ଲିଟର କ୍ଷୀରରେ ମୋର ପାଖାପାଖି 150ରୁ 200 ଗ୍ରାମର ହେଇଥିଲା ଖୁଆ, ଆଉ ରାବିଡ଼ି ମଧ୍ୟ ସେ 200 ଗ୍ରାମ ପାଖାପାଖି ରାବିଡ଼ି ହେଇଥିଲା। ଆଚ୍ଛା, ତାପରେ ଏବେ ସବୁ ଦେଇଦେଇ ଶେଷରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି ଏବଂ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଯେଉଁ ଭାଜିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାହେଲେ ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ପାଣି କଖାରୁ ହାଲୁଆ। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି, ତାପରେ ଭୋଗ ପାଇଁ ନେଇଯିବି। ତାହେଲେ ଦେଖନ୍ତୁ, ହେଇଗଲା। ତାପରେ ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ତାକୁ ସଜେଇଦେଲି। ତାହେଲେ ମୋର ପାଣି କଖାରୁ ହାଲୁଆଟି କେମିତି ହେଲା ଆପଣମାନେ ଦେଖିଲେ। ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ତାହେଲେ ନବରାତ୍ରିର ଆଗକୁ ତ ଆହୁରି ବହୁତ ଆହୁରି ଅଛି, ଆହୁରି 4 ଦିନ ଅଛି। ତେଣୁ ଆପଣମାନେ ବି ମଝିରେ କରିକି ଭୋଗ ଦେଇପାରିବେ ବା ଖାଇ ବି ପାରିବେ, କାହିଁକିନା ଏଇ ସମୟରେ ବିନା ପିଆଜ ରସୁଣର ଖାଇବା କଥା। ତେଣୁ ଆପଣମାନେ ଯଦି ପାଳୁଛନ୍ତି ତ ଭଲ କଥା, ଯଦି ନ ପାଳୁଛନ୍ତି ତାହେଲେ ଥରଟିଏ ନିଶ୍ଚିତ ଭାବରେ କରନ୍ତୁ। ନବରାତ୍ରିରେ ମାଆଙ୍କର କୃପା ପାଇବା ପାଇଁ ନିଶ୍ଚିତ ଭାବରେ ଏମିତି କରନ୍ତୁ। ତାପରେ ଦ୍ୱିତୀୟ ରେସିପିଟି ହେଲା ରାବିଡ଼ି ମାଲପୁଆ। ତେଣୁ 1 ଲିଟର କ୍ଷୀରକୁ ମୁଁ ଏଠି ରାବିଡ଼ି କରିଦେଇଥିଲି। ଦେଖନ୍ତୁ, ପାଖାପାଖି 200 ଗ୍ରାମ ରାବିଡ଼ି ହେଇଥିଲା, 200ରୁ 250 ଗ୍ରାମ ରାବିଡ଼ି ହେଇଥିଲା। ତାପରେ ସେଥିରେ 5 ଚାମଚ ଦେଇଥିଲି ଚିନି ଦେଲି, ଆଉ ଗୋଟେ କପ୍ ଦେଇ ଦେଇଥିଲି କ୍ଷୀର, ବା ଏଠି 120 mlର କ୍ଷୀର ଇଏ।
ଦେଇଦେଲି। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା, ଯେମିତି ସେଥିରେ ଆଦୌ ଲମ୍ସ ରହିବନି। ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କଦଳୀ ନେଉନି, କିନ୍ତୁ ଖାଲି ରାବିଡ଼ିରେ ଆଉ କ୍ଷୀରରେ କରୁଛି। ଟିକେ ଅଟା ଦେଲି। ଅଟା ଦେଖିକିରି ଦେବାକୁ ପଡ଼ିବ, ଧୀରେ ଧୀରେ କରି ଅଟା, ଏକାଥରେ ଅଟା ପକାଇଲେନି, ଅଳ୍ପ ଅଳ୍ପ କରି ଅଟା ଦେଇକରି ତାକୁ ମୁଁ ଗୋଟେ ସେମି ଥିକ୍ର ବ୍ୟାଟର୍ଟେ ପ୍ରିପେୟାର କରିବା। ନା ପୁରା ବହଳିଆ ହେବ ନା ଅତି ପତଳା ହେବ, ହେଲା, ଯେଉଁଟାକି ଆମର ମାଲପୁଆ ପାଇଁ ହେଇପାରିବ। ଏଠି ଟିକେ ବହଳିଆ ହେଇଗଲା, ତେଣୁ ମୋତେ ଆଉ ଟିକେ କ୍ଷୀର ଲାଗିଲା, ତେଣୁ ଆଉ ଟିକେ କ୍ଷୀର ଦେବି। କ୍ଷୀରକୁ ଅଳ୍ପ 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 କରି, ଏକାବେଳେ କ୍ଷୀର ଦେବା ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ କରି ଦେବେ। ଆଉ ଦେଖନ୍ତୁ ଏଇଠି। ଆଚ୍ଛା, ତାପରେ ଆଉ ଗୋଟେ କଥା, ଭୋଗଟିଏ ହେଲା ମାନେ ତ ଖାଲି ଆମେ ଘରେ ତାକୁ କରିବାନି, ଘରେ ଖାଇବାନି, ଆମର ପଡ଼ୋଶୀମାନଙ୍କୁ ବି ଦେବାକୁ ପଡ଼ିବ। ସେଇ ଅନୁସାରେ କରିବାକୁ ପଡ଼େ। ଯଦି ଆପଣମାନଙ୍କ ପାଖରେ ସାହି ପଡ଼ିଶା ଅଛନ୍ତି, ତାହେଲେ ତାଙ୍କୁ ତ ପ୍ରସାଦଟା ଯେମିତି ହେଲେ ଦେବେ। ତାଙ୍କ ଘରେ ଯେଉଁ ଛୋଟ ଛୁଆ ଥିବେ, କାହିଁକିନା ଏଠି ଛୋଟ ଛୁଆ ବା ଜରୁରତମନ୍ଦ ଲୋକ ଯିଏ ଥିବେ, ଯଦି ଦେଖିଲେ କେଉଁଠି ରାସ୍ତାରେ ଯାହାକୁ ବି ଦେଖିଲେ, ତାଙ୍କୁ ହିଁ ପ୍ରସାଦ ଦେଇପାରିବେ। ପ୍ରସାଦରେ କିଛି ସେମିତି ବାରଣ ଚାରଣ ନାହିଁ, ଯାହାକୁ ବି ଦେବେ ଦେଇପାରିବେ, ବହୁତ ଭଲ। ତାପରେ ସେଥିରେ ଟିକେ ମୁଁ ଅଳ୍ପ ଟିକେ ଲୁଣ, ଲୁଣ ମାନେ ମୁଁ ସୈନ୍ଧବ ଲୁଣ, ଆମର ଏଇ ଯେଉଁ ଡେଲି ଡେ ଟୁ ଡେ ଆମେ ଯେଉଁ ଲୁଣଟା ଖାଉଛୁ ସେ ଲୁଣ ଦିଆଯାଏନି, ସୈନ୍ଧବ ଲୁଣ ବ୍ୟବହାର ହୁଏ ବ୍ରତରେ। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ଥିଲା। ତାପରେ ଆଉ କ'ଣ ନା ଘିଅ ଗୋଟେ ଚାମଚ ଏବଂ ଟିକେ ଏଇଠି ବେକିଂ ପାଉଡ଼ର ଟିକେ ଦିଆଯାଏ, ବେକିଂ ପାଉଡ଼ର ଟିକେ ଦେଇଦେଲି। ତାପରେ ଏଇଠି ମୁଁ ଭଲ ଭାବରେ ଗୋଳେଇକି ରଖିଲି। ଆଉ ତାପରେ କ'ଣ କଲି ନା ଘିଅ ଏଠି ମୁଁ ପ୍ୟାନ୍ରେ ଦେଇଦେଲି। ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ଘିଅକୁ ତାତିବାକୁ ଦେଲି। ଦେଶୀ ଘିଅରେ କରୁଛି, ମାଆଙ୍କ ପାଖରେ ଭୋଗ ଦିଆହେବ। ଏଠି ମୁଁ ତା ଗୋଟେ ଗୋଟେ ଚାମଚ ଦେବା, ମିଡ଼ିୟମ୍ ଫ୍ଲେମ୍ ରଖି ଗୋଟେ ଗୋଟେ ଚାମଚ ଦେବା। ଧୀରେ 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 ସେ ଫୁଲିକିରି ଉପରକୁ ଉଠିବ। ଯେହେତୁ ଦେଶୀ ଘିଅରେ କରୁଛି, ମୋ ପାଖରେ ଘିଅ ବହୁତ କମ୍ ଥିଲା, ତେଣୁକରି ଏଥିରେ ଆଉ ଟିକେ ଘିଅ ପକାଇଥିଲେ ହେଇଥାନ୍ତା ପ୍ୟାନ୍ରେ, କିନ୍ତୁ ମୋ ପାଖରେ ନଥିଲା, ସେତିକି ଘିଅ ଥିଲା। ମୋ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ଯାଇଛନ୍ତି ଘିଅ ଆଣିବା ପାଇଁ, ତ ଘିଅ ଏତିକି ଥିଲା, ତ ମୁଁ ଏତିକି ଘିଅରେ ହିଁ ଅଳ୍ପ ଅଳ୍ପ କରି କରିବାକୁ ପଡ଼ିଲା। ତାହେଲେ ଏଇଭଳି ଭାବରେ ମୁଁ ମୋର ଭୋଗ ପ୍ରସ୍ତୁତ କଲି। ମୁଁ ସକାଳେ ପ୍ରାତଃ ମାନେ ଯେଉଁଟାକି ବ୍ରାହ୍ମ ମୁହୂର୍ତ୍ତରେ ଯେଉଁଠିକି ପୂଜା କରେ, ସେଇଠି ଫଳ ଭୋଗ କରିଦିଏ, ଆଉ ବତାସା ଭୋଗ କରେ, ଆଉ ଲଡ଼ୁ ଏମିତି ଯାହା ଥିବ ଭୋଗ କରେ। ସନ୍ଧ୍ୟାବେଳେ ମାଆଙ୍କର ଦିନ ଅନୁସାରେ ଯେଉଁ ପ୍ରିୟ ଭୋଗଟା ହୁଏ, ସେଇ ଭୋଗଟାକୁ ସନ୍ଧ୍ୟା ସମୟରେ ଦିଏ। ପଞ୍ଚମେବା ତା ସହିତ ମାଆଙ୍କର ଯେଉଁ ଯେଉଁ ପ୍ରିୟ ଭୋଗ ଯାହା ସବୁ ତାକୁ ଦେଇକରି ଭୋଗ କରିଥାଏ। ଆଉ ଆଜି ତ ହେଉଛି, ମାନେ ଆଜି ହେଉଛି ମାଆଙ୍କର, ମାତାଙ୍କର ପଞ୍ଚମ ଦିନ, ଯେଉଁଟାକି ତାଙ୍କ ପାଖରେ କଦଳୀ ଭୋଗ ହୁଏ। ତେଣୁକରି ଆଜି ମୁଁ କୌଣସି ରେସିପି କରିନି, କଦଳୀ ହିଁ ଭୋଗ କରିଥିଲି। ତ ଇଏ ହେଉଛି ଗତକାଲିର ମୋର ରେସିପି। ତାପରେ ମୁଁ ଏବେ ତାଙ୍କୁ ଗୋଟେ ଥାଳିରେ ସଜାଡ଼ି ଦେବି। ତାପରେ ଥାଳିରେ ସଜାଡ଼ି ଦେଇକରି ମାଆଙ୍କ ପାଖରେ ଭୋଗ କରିବି। ତାହେଲେ କେମିତି ଲାଗିଲା ଆପଣମାନେ ଦେଖିବେ। ଆପଣମାନେ ଥରୁଟିଏ କରନ୍ତୁ। ଯଦି ଆପଣମାନେ ଭୋଗ ଦେଉଛନ୍ତି ତ ବହୁତ ଭଲ, ବା ଘରେ ଯେଉଁ ଠାକୁର ରଖିଛନ୍ତି ତାଙ୍କ ପାଖରେ ଭୋଗ ଦେବେ। ଯଦି ଆପଣ କରୁଛନ୍ତି ବି ଭୋଗ ଦେବେ, ଆଉ ଯଦି ଆପଣମାନେ ନ କରୁଛନ୍ତି, ଭୋଗ ନ ଦେଉଛନ୍ତି, କରିକିରି ବି ଖାଇ ବି ପାରିବେ। ଆଉ ତାପରେ ମୋତେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଆଉ ଶେଷରେ ରହିବା ପୂର୍ବରୁ ପୁଣି କହୁଛି ଯେ ମାଆଙ୍କର ଆଶୀର୍ବାଦ ବର୍ଷ ସାରା ଆପଣମାନଙ୍କ ଉପରେ ଏବଂ ଆପଣମାନଙ୍କର ପରିବାର ଉପରେ ରହିଥାଉ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ନମସ୍କାର, ଜୟ ମାତା ଦି।